ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି ପ୍ରକ୍ରିୟା। ଏହାରି ମଧ୍ୟରେ ବିହାରରେ ପୁଣି ଥରେ ଏନ୍ଡିଏ ସରକାର ଗଠନ କରୁଥିବା ପରି ମନେ ହେଉଛି। ବିହାରରେ ଏନ୍ଡିଏକୁ ବଡ଼ ସଫଳତା। 160ରୁ ଉର୍ଦ୍ଧ୍ୱ ଆସନରେ ଆଗୁଆ ରହିଛି ଏନ୍ଡିଏ, ପଛରେ ପଡ଼ିଛି ମହାଗଠବନ୍ଧନ। ନିର୍ବାଚନରେ ପାଦ ଥାପିଥିବା ପ୍ରଶାନ୍ତ କିଶୋର ନିରାଶ। ସେପଟେ ଆରଜେଡିର ତେଜସ୍ୱୀ ଯାଦବ ଆଗୁଆ ଅଛନ୍ତି। ବିଜେପି ପ୍ରାର୍ଥୀ ମୈଥିଲି ଠାକୁର ଓ ଜେଡିୟୁ ଅନନ୍ତ କୁମାର ସିଂ ବି ଆଗୁଆ ଅଛନ୍ତି। ବିହାରରେ ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ମୋଟ 2616 ପ୍ରାର୍ଥୀଙ୍କ ଆଜି ଭାଗ୍ୟ ପରୀକ୍ଷା। ବିହାରରେ ଏଥର ଐତିହାସିକ ଭୋଟିଂ ହୋଇଛି। ମୋଟ 66.91% ମତଦାନ କରିଛି ବିହାର, ଯାହା 1951 ପରଠାରୁ ସର୍ବାଧିକ ରହିଛି। ସେହିପରି 2020 ବିଧାନସଭା ନିର୍ବାଚନ ଅପେକ୍ଷା 9.6% ଓ 2024 ଲୋକସଭା ନିର୍ବାଚନ ଅପେକ୍ଷା 10 ପ୍ରତିଶତରୁ ଅଧିକ ଭୋଟିଂ ହୋଇଛି ଏଥର। ପ୍ରଥମ ପର୍ଯ୍ୟାୟରେ ମୋଟ 65.08% ଓ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହାର ରହିଥିଲା 68.78%। ଏଥର ଅଧିକ ସଂଖ୍ୟକ ମହିଳା ବି ଭୋଟ ଦେଇଛନ୍ତି। ମୋଟ 7 କୋଟି 45 ଲକ୍ଷ ଭୋଟରଙ୍କ ଭିତରୁ ମହିଳା ଭୋଟରଙ୍କ ସଂଖ୍ୟା 3 କୋଟି 51 ଲକ୍ଷ ଓ ପୁରୁଷ ଭୋଟରଙ୍କ ସଂଖ୍ୟା 3 କୋଟି 93 ଲକ୍ଷରୁ ଅଧିକ ରହିଛି। ମହିଳାଙ୍କ ଭୋଟ ହାର ରହିଛି 71.6% ଓ ପୁରୁଷ ଭୋଟରଙ୍କ ହାର 62.8% ରହିଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟରେ ପ୍ରକ୍ରିୟା ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟ 6 ନଭେମ୍ବରରେ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ 11 ନଭେମ୍ବରରେ ହୋଇଥିଲା। ଏନ୍ଡିଏ 122ଟି ଆସନରେ ଆଗୁଆ ରହିଥିବାରୁ ଏହାର ବିଜୟକୁ ସୂଚାଉଛି। ଭୋଟ ଗଣତିର ଫଳାଫଳ ଆଜି ସନ୍ଧ୍ୟାରେ ଘୋଷଣା କରାଯିବ, ଯାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।